ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାର +2 ଆଡ଼ମିସନ୍ ପାଇଁ ଆଉ 2 ଦିନ ପରେ ଅଫିସିଆଲ ନୋଟିସ୍ ଆସିଯିବ। ଓକେ, ତ ବର୍ତ୍ତମାନ ସମୟରେ ଆମର 2026 ମସିହାର +2 ଆଡ଼ମିସନ୍ ପାଇଁ ନୂଆ ଡକୁମେଣ୍ଟ ଲିଷ୍ଟ ଆସିଛି, ଯେଉଁଟାକି ଆମେ ଏବେ ଦେଖିବା। ତ ମୋଟ ଉପରେ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ୍ ଯେଉଁ ବି ଷ୍ଟ୍ରିମ୍ ପାଇଁ 2026 ମସିହାରେ +2 ଆଡ଼ମିସନ୍ କରିବେ, ଆପଣଙ୍କ ପାଇଁ ଏତକ ଡକୁମେଣ୍ଟ ନିହାତି ଭାବରେ ଦରକାର ପଡ଼ିବ। ତାହେଲେ ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ନିଜେ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା। ତା ଛଡ଼ା ବହୁତ କମ୍ ମାର୍କ ଥିଲେ ମଧ୍ୟ ଭଲ କଲେଜରେ ଯଦି ଆପଣମାନେ ସିଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କିଛି +2 ଆଡ଼ମିସନ୍ର ଟିପ୍ସ ଜାଣିବାକୁ ପଡ଼ିବ। ଆଉ ସେ ଟିପ୍ସ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣ ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ, ଯାହାଫଳରେ ଆପଣମାନେ ସବୁ ଜାଣିପାରିବେ ଆଉ କମ୍ ମାର୍କ ଥିଲେ ମଧ୍ୟ ଆପଣମାନେ ଭଲ କଲେଜରେ ସିଟ୍ ପାଇପାରିବେ। ଓକେ, ତ ଯିବା ତାହେଲେ ଦେଖିବା ଆମର କ'ଣ ନୂଆ ଲିଷ୍ଟ ଆସିଛି। ଦେଖନ୍ତୁ ତାହେଲେ ଆସିଗଲା, ଇଏ ହେଉଛି ଆମର ଏଇ ବର୍ଷ ପାଇଁ ଡକୁମେଣ୍ଟ ଲିଷ୍ଟ। ଓକେ, ତ ଫାର୍ଷ୍ଟ ହେଲା ଆପଣମାନଙ୍କୁ ଗୋଟେ ଭାଲିଡ୍ ମୋବାଇଲ ନମ୍ବର ଦରକାର। ତ ଭାଲିଡ୍ ମାନେ କ'ଣ? ଭାଲିଡ୍ ମାନେ ହେଲା ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟାକୁ ସବୁଦିନ ବ୍ୟବହାର କରୁଛନ୍ତି ଆଉ ପାଖରେ ଧରି ଧରିକି ପକେଟରେ ବୁଲୁଛନ୍ତି, ସେଇ ନମ୍ବରଟାକୁ ହିଁ ଦିଅନ୍ତୁ। କାହିଁକିନା ଆପଣମାନେ ଏ ମୋବାଇଲ ନମ୍ବରଟା ସାମ୍ସକୁ ଦେଇସାରିଲା ପରେ ସାମ୍ସ ଯେତେବେଳେ ଆପଣମାନଙ୍କୁ ମେସେଜ ପଠାଇବ, ଆପଣ ସଙ୍ଗେ ସଙ୍ଗେ ସେ ମେସେଜକୁ ରିସିଭ୍ କରିପାରୁଥିବାର ଅଛି, ନାଇଁ ତ ଡେଟ୍ ପଳେଇବ, ଆପଣମାନେ ଜାଣିପାରିବେନି। ଓକେ, ତେଣୁ ବର୍ତ୍ତମାନ ସମୟରେ ଆପଣ ନିଜେ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାରର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏକି ମୋବାଇଲଟାକୁ ବ୍ୟବହାର କରୁଥିବେ ଆଉ ସବୁବେଳେ ନିଜ ପାଖରେ ଧରିକି ରଖୁଥିବେ, ସେଇ ମୋବାଇଲ ନମ୍ବରଟାକୁ ଆପଣମାନେ ଦେବେ। ତା ସହିତ ଆପଣଙ୍କୁ ଗୋଟେ ଇମେଲ୍ ID ମଧ୍ୟ ଦରକାର, କାହିଁକିନା ଇମେଲ୍ ID ଦେଲେ ଯାଇକି ଆପଣ ଲଗ୍ଇନ୍ ହେଇପାରିବେ ସାମ୍ସରେ, ଆଉ ଲଗ୍ଇନ୍ ହେଲେ ଯାଇକି ଆପଣମାନେ ଆପ୍ଲାଏ କରିବା ଆରମ୍ଭ କରିପାରିବେ। ଓକେ, ତାପରେ ଆମର ଆସିଗଲା 2, 3, 4, ଏଇ ତିନିଟା ନମ୍ବରରେ ଏସବୁ ଆମ ସ୍କୁଲର ସାର୍ଟିଫିକେଟ୍ ଆମକୁ ସ୍କୁଲରୁ ମିଳିବ। ଓକେ, ତ ଆପଣମାନଙ୍କୁ ସ୍କୁଲରୁ ସାର୍ଟିଫିକେଟ୍ ମିଳିଲାଣି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ମିଳିବ 10th provisional certificate cum marksheet. Okay, cum ମାନେ ସହିତ। ଆଗରୁ ଆମର ମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଲଗା ରହୁଥିଲା, ମାର୍କସିଟ୍ ଅଲଗା ରହୁଥିଲା, ଏବେ କିନ୍ତୁ ଏ ଦୁଇଟା ଯାକ ଏକାଠି ରହିକି ଆମକୁ ସାର୍ଟିଫିକେଟ୍ ମିଳୁଛି, ତେଣୁ କମ୍ ବୋଲି ଲେଖା ହେଇଛି। ଓକେ, ତାପରେ ନେକ୍ସଟ ଆମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଗୋଟେ ମିଳିବ, କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିବ, ତାପରେ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଏଇଭଳିଆ ଚାରିଟା ସାର୍ଟିଫିକେଟ୍ ଆପଣମାନଙ୍କୁ ସ୍କୁଲରୁ ମିଳିବ। ତ ମିଳିଲାନି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ମିଳିନି ତାହେଲେ ବି ଆଡ଼ମିସନ୍ ସୁଦ୍ଧା ମିଳିଯିବ, କିଛି ଅସୁବିଧା ହେବନି ଆପଣଙ୍କର। ନେକ୍ସଟ ଆମର ଆସିଲା ଇନକମ୍ ସାର୍ଟିଫିକେଟ୍। ଏଇଟା ଆମର ସମସ୍ତଙ୍କ ପାଇଁ ନାହିଁ, ତେବେ ଯେଉଁ ପିଲାମାନେ ମାନେ କିଛି ସାହାଯ୍ୟ ଚାହୁଁଥିବେ ସେଇ ପିଲାଙ୍କ ପାଇଁ ହିଁ ଏଇ ଇନକମ୍ ସାର୍ଟିଫିକେଟ୍ ଦରକାର। ଆଉ ବର୍ତ୍ତମାନ ପାଇଁ ଆପଣଙ୍କୁ ଏତେ ସବୁ ପିଲାଙ୍କ ପାଇଁ ଦରକାର ନାହିଁ। ଓକେ, କିନ୍ତୁ ଆଗକୁ ଯଦି ଆପଣ ସ୍କଲାରସିପ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଦରକାର ପଡ଼ିବ। ନେକ୍ସଟ ଆମର ଆସିଗଲା applicant scan colour pass photograph. Okay, ଆପଣଙ୍କର ବର୍ତ୍ତମାନ ସମୟର ଆଗର ଯଦି ଅଛି ଫଟୋ ତାହେଲେ ସେଇଟା ଚଳିବନି। ଏବେ ଆପଣ ମାଟ୍ରିକ ପରୀକ୍ଷା ଦେଇସାରିଲା ପରେ ବା ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ଛବିଟା କେମିତିକା ଅଛି ସେଇ ଅନୁସାରେ ଆପଣମାନେ କଲର୍ ପାସ୍ ଫଟୋ ଦେବାକୁ ପଡ଼ିବ। ତ ଏକା ସାଙ୍ଗରେ ଗୋଟେ 40-50ଟା ଖଣ୍ଡେ ଫଟୋ ଉଠାଇ ଦିଅନ୍ତୁ, ଥିଲେ ପାଖରେ ଭଲ, କାହିଁକିନା ଆପଣମାନେ ଏବେ ଆଡ଼ମିସନ୍ ପାଇଁ ଦେବେ, ତାପରେ ଆପଣଙ୍କର କଲେଜ ଆଇଡେଣ୍ଟିଟି କାର୍ଡ଼ରେ ମଧ୍ୟ ସେ ଫଟୋ ରହିବ, ତାପରେ ସ୍କଲାରସିପ୍ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ଓକେ, ତେଣୁ ଗୋଟିଏ ପ୍ରକାରର ଫଟୋ ଯୁଆଡ଼େ ଇଚ୍ଛା ସିଆଡ଼େ ଦେଲେ ଆପଣଙ୍କର ପାଇଁ ଗୋଟେ ପ୍ରକାର ମୋ ହିସାବରେ ଭଲ ହେବ। ଓକେ, ତେଣୁ ଏକା ସାଙ୍ଗରେ ମେଞ୍ଚେ ଫଟୋ ଉଠେଇକି ରଖିଦିଅନ୍ତୁ, ଯୁଆଡ଼େ ଦରକାର ପଡ଼ିବ ଆପଣମାନେ ଦେଇପାରିବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଆଧାର ନମ୍ବର। ଏଇଟା ଅପସନାଲ୍ ଅଛି, ସବୁ ପିଲାଙ୍କ ପାଇଁ ବାଧ୍ୟ ନାହିଁ, ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆମର ହ୍ୱାଟ୍ସଆପ୍ ନମ୍ବର ତ ନିହାତି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ପରେ କଲେଜରେ ଆଡ଼ମିସନ୍ ହେଲା ପରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ରହିବ, ସେଇଠୁ ଆପଣଙ୍କ ପାଖକୁ କଲେଜରୁ ସବୁଦିନ ଯାହା ନୋଟିସ୍ ବାହାରିଲା ଆସିବ। ଓକେ, ତେଣୁ ହ୍ୱାଟ୍ସଆପ୍ ନମ୍ବର ନିହାତି ଦରକାର। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର information with IFSC code.
ଓକେ, ତ ଏଇ ଯେଉଁ IFSC code information ଏସବୁ କିଛି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମର ଯେଉଁ ବ୍ୟାଙ୍କ ପାସବୁକ୍ ଅଛି ଆପଣଙ୍କର ଥିବ, ସାଇକେଲ ପଇସା ପାଇଥିବେ 10th କ୍ଲାସ୍ରେ, ସେଇ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତ ଏଇଟା ଦେଲେ କ'ଣ ହେବ ନା ଆପଣଙ୍କର ଆଡ଼ମିସନ୍ ଫିଜ୍ ଯଦି ଦେଇସାରିଲା ପରେ କେଉଁଠୁ ବଳିଲା ଆପଣଙ୍କୁ ଫେରା ହେବ, ସେ ପଇସାଟା ଆପଣଙ୍କର ଖାତାକୁ ଆସିବ, ବ୍ୟାଙ୍କ ଖାତାକୁ ଏବେ, ଆଉ ଆଗକୁ ଯଦି ସ୍କଲାରସିପ୍ ପାଇବେ ତାହେଲେ ଏଇ ଖାତାକୁ ହିଁ ଆସିବ ଆପଣଙ୍କର। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଓକେ, ଏଇଟା ଟିକେ ଟେଷ୍ଟ କରେଇଦେବେ, ଏଇଟା କଲେଜକୁ ଦେଇଥିଲେ ଭଲ। ନେକ୍ସଟ ଆମର ଆସିଗଲା କାଷ୍ଟ ସାର୍ଟିଫିକେଟ୍। ଯେଉଁମାନଙ୍କର କାଷ୍ଟ ଅଛି ସେମାନେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ PH category ପିଲା ସେମାନଙ୍କ ପାଇଁ ସେ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଯଦି ଆପଣ NMMS ପାଇଛନ୍ତି ତାହେଲେ ତାର ଆୱାର୍ଡ଼ିର ରୋଲ୍ ନମ୍ବରଟା ଆପଣମାନେ ଦେବେ। ଓକେ, ତାପରେ ଆପଣଙ୍କର ଗୋଟେ ପରମାନେଣ୍ଟ ଏଜୁକେସନ୍ ନମ୍ବର, ଯାହାକୁ କି ଆମର ପେନ୍ ବୋଲି କହନ୍ତି, ଏଇଟା ଆପଣମାନେ ସ୍କୁଲର ହେଡ଼ମାଷ୍ଟରଙ୍କୁ ମାଗିକି ଆଣିବେ। ଓକେ, ସ୍କୁଲରେ ଆପଣଙ୍କର ହେଡ଼ମାଷ୍ଟର ଆପଣଙ୍କୁ ଦେବେ, ମାଗିକି ଏଇଟା ଆଣିବେ, ସେ ଆପଣମାନଙ୍କୁ ଦେଲେ ସେଟାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆସିଲା ଆପଣଙ୍କର ଆପାର ଯଦି ଅଛି ତା ନମ୍ବରଟା ଦେବେ, ଯଦି ନାହିଁ ତାହେଲେ ମଧ୍ୟ ମାଣ୍ଡାଟୋରି ନାହିଁ। ନେକ୍ସଟ ଆମର ଆସିଲା apply higher secondary schools information with subject, ମାନେ ଆପଣମାନେ କେଉଁ କଲେଜ ପାଇଁ ଆପ୍ଲାଏ କରିବେ, କେଉଁ ସବଜେକ୍ଟ ପାଇଁ, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେସବୁ ସୂଚନା ମଧ୍ୟ ଆପଣମାନେ ଦେଇକି ଫର୍ମ ଫିଲ୍ଅପ୍ କରିବେ। ଓକେ, ତାହେଲେ ଇଏ ଥିଲା ଆମର ଏଇ ବର୍ଷ ପାଇଁ ଡକୁମେଣ୍ଟ ଲିଷ୍ଟ। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଯେଉଁ ବି ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରନ୍ତୁ, ଏତିକି ଆପଣଙ୍କ ପାଇଁ ନିହାତି ଦରକାର ପଡ଼ିବ। ତ ରେଡ଼ି ହେଇକି ରୁହନ୍ତୁ, 2 ଦିନ ପରେ ହିଁ ଆମର ଅଫିସିଆଲ ନୋଟିଫିକେସନ୍ ଯେହେତୁ ଆସିଯିବ, ତେଣୁ ସବୁ ସାଇଡ଼ରୁ ରେଡ଼ି ହେଇକି ରହିବା ଭଲ। ନିଜେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଯେମିତି ରେଡ଼ି ହେଇପାରିବେ। Thank you.